Jay Jagannath friends, welcome to my channel Extra Knowledge Odia. ଆଜି ଜାଣିବା ଯାଜପୁର ଜିଲ୍ଲାର ଇତିହାସ ଓ କାହିଁକି ପ୍ରସିଦ୍ଧ। ପ୍ରଥମ ପ୍ରଶ୍ନ, ଯାଜପୁର ଜିଲ୍ଲା ପ୍ରଥମେ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ନବମ ଶତାବ୍ଦୀରେ, ଅପସନ୍ ବି ଦଶମ ଶତାବ୍ଦୀରେ, ଅପସନ୍ ସି ଅଷ୍ଟମ ଶତାବ୍ଦୀରେ, ଅପସନ୍ ଡି ସପ୍ତମ ଶତାବ୍ଦୀରେ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଦଶମ ଶତାବ୍ଦୀରେ। ଯାଜପୁର ଜିଲ୍ଲା ସର୍ବପ୍ରଥମେ ଦଶମ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ପରବର୍ତ୍ତୀ ସମୟରେ କେବେ ଯାଜପୁର ଜିଲ୍ଲା କଟକ ଜିଲ୍ଲାଠାରୁ ବିଭାଜିତ ଏକ ସ୍ୱତନ୍ତ୍ର ଜିଲ୍ଲା ହୋଇଥିଲା? Option A 1 April 1933, option B 7 March 1867, option C 12 January 1999, option D 23 March 1989। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 1 ଏପ୍ରିଲ 1933 ମସିହା। ତୃତୀୟ ପ୍ରଶ୍ନ, ଯାଜପୁର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଅପସନ୍ ଏ 1784ଟି, ଅପସନ୍ ବି 1781ଟି, ଅପସନ୍ ସି 1787ଟି, ଅପସନ୍ ଡି 1789ଟି। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି 1781ଟି। ଯାଜପୁର ଜିଲ୍ଲାରେ 1781ଟି ଗ୍ରାମ ଅଛି। ଚତୁର୍ଥ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଯାଜପୁର ଜିଲ୍ଲାରେ ଜନସଂଖ୍ୟା କେତେ? Option A 56,65,767, option B 18,26,275, option C 25,66,475, option D 75,39,357। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି 18,26,257ଟି। ପଞ୍ଚମ ପ୍ରଶ୍ନ, ଯାଜପୁର ଜିଲ୍ଲାର ଆରାଧ୍ୟା ଦେବୀଙ୍କ ନାମ କ'ଣ? ଅପସନ୍ ଏ ମା ମଙ୍ଗଳା, ଅପସନ୍ ବି ମା ବିରଜା, ଅପସନ୍ ସି ମା ତାରିଣୀ, ଅପସନ୍ ଡି ମା ସମଲେଶ୍ୱରୀ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମା ବିରଜା। ଯାଜପୁର ଜିଲ୍ଲାର ଆରାଧ୍ୟା ଦେବୀ ମା ବିରଜା। ଷଷ୍ଠ ପ୍ରଶ୍ନ, ଯାଜପୁରରେ ସୁକିନ୍ଦା ବ୍ଲକରେ ଥିବା ଜଳପ୍ରପାତର ନାମ କ'ଣ? Option A Ashokjhar, option B Badaghagra, option C Sanghagra, option D Duduma. ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଅଶୋକଝର। ଯାଜପୁରରେ ସୁକିନ୍ଦା ବ୍ଲକରେ ଥିବା ଜଳପ୍ରପାତର ନାମ ଅଶୋକଝର। ସପ୍ତମ ପ୍ରଶ୍ନ, ଯାଜପୁରର ରାଜା କିଏ ଥିଲେ? Option A Mukunda Deb, option B Kapilendra Deb, option C Yayati Keshari Bhanja, option D Langula Narasingha Deb. ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଯଯାତି କେଶରୀ ଭଞ୍ଜ। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓସ୍ ଦେଖିପାରିବେ। ଯେକୌଣସି ଜିଲ୍ଲା ମାଧ୍ୟମରେ ଜାଣିବା ପାଇଁ ଚାହୁଁଥିଲେ ଏବେ ହିଁ କମେଣ୍ଟ କରନ୍ତୁ। ଅଷ୍ଟମ ପ୍ରଶ୍ନ, ଯାଜପୁରର ଅନ୍ୟ ନାମ କ'ଣ? Option A Shrikshetra, option B Gadakshetra, option C Arkakshetra, option D Tulasi Kshetra. ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଗଦାକ୍ଷେତ୍ର।
ଯାଜପୁରର ଅନ୍ୟ ନାମ ଗଦାକ୍ଷେତ୍ର ଅଟେ। ନବମ ପ୍ରଶ୍ନ, ଯାଜପୁରରେ ଆଉ ଏକ ପ୍ରସିଦ୍ଧ ମନ୍ଦିର ଦେଖିବାକୁ ମିଳେ, ସେହି ମନ୍ଦିରର ନାମ କ'ଣ? ଅପସନ୍ ଏ ତାରାତାରିଣୀ ମନ୍ଦିର, ଅପସନ୍ ବି ଛତିଆବଟ ଜଗନ୍ନାଥ ମନ୍ଦିର, ଅପସନ୍ ସି ନାରାୟଣ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଛତିଆବଟ ଜଗନ୍ନାଥ ମନ୍ଦିର। ଦଶମ ପ୍ରଶ୍ନ, ଯାଜପୁର କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ କୋଇଲା ପାଇଁ, option B Tata steel plant ପାଇଁ, ଅପସନ୍ ସି କପା ଚାଷ ପାଇଁ, ଅପସନ୍ ଡି ତୈଳ ପଦାର୍ଥ ପାଇଁ। ଏହାର right answer option B Tata steel plant ପାଇଁ। ଯାଜପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରସିଦ୍ଧ ଲାଭ କରିଛି।